Hello friends, good morning. ଆଉ ମର୍ଣ୍ଣିଂ ମାନେ ଏବେ ହେଇଗଲା 11:30। ଆଉ ମୁଁ ଭାବୁଛି ସେତେବେଳୁ ଭିଡ଼ିଓ ଷ୍ଟାର୍ଟ କରିବି କରିପାରିନଥିଲି। ତ ସକାଳୁ ତ ସବୁ କାମ ସରିଯାଇଛି, ଗାଧୁଆ, ପୂଜା, ଜଳଖିଆ ପତ୍ର ସବୁ ସରିଯାଇଛି, ରୋଷେଇ ବି ଅଧା ସରିଗଲାଣି। ଆଉ କରିବି ଅଣ୍ଡା ଝୋଳ ଟିକେ କରିବି, ଆଉ କୋବି କଷା ଆଉ ବାଇଗଣ ଭଜା କରିସାରିଲିଣି। ତ ମୁଁ ଭାବିଲି ଆପଣମାନଙ୍କ ଟିକେ ସାଙ୍ଗରେ, ଆପଣମାନଙ୍କ ସହିତ ଟିକେ କଥା ହେଇଛି ଫ୍ରଣ୍ଟ ଟୁ ଫ୍ରଣ୍ଟ। ବହୁତ ଦିନ ହେଲା କଥା ହେଇନାହିଁ, ତ ଆବାଜଟା ଟିକେ ଧୀରେ ଧୀରେ ବାହାରୁଥିବା, ଜମା ଭଲ ଲାଗୁନାହିଁ। ତ ସେଥିପାଇଁ ଭାବୁଥିଲି ଭିଡ଼ିଓ ଷ୍ଟାର୍ଟ କରିବି କି ନାହିଁ। ତ ତଥାପି ଷ୍ଟାର୍ଟ କରିଛି। ମାନେ ମୁଁ ଯେଉଁ ଭଉଣୀ ଘରକୁ ଯାଇଥିଲି, ସେଠୁ ଆସିକି କାଲି ପହଞ୍ଚିଛି। କାଲି ଯାହା ଯାଇ ଟିକେ ଭଲ ଲାଗୁଥିଲା, ଆଜି ତ ପ୍ରବଳ ଖରାପ ଲାଗୁଛି। ଦେହ ପୁରା ଥରିଲା ଭଳିଆ ଲାଗୁଛି, ଅଣ୍ଟା, ଗୋଡ଼, ହାତ ପୁରା ବିନ୍ଧା ହେଉଛି। ତ କ'ଣ କରିବା, ଜ୍ୱର ଜ୍ୱର ଲାଗିଯାଉଛି, କେତେବେଳେ ଝାଳ ବୋହୁଛି, ଜମା ଭଲ ଲାଗୁନି ଦେହଟା। କ'ଣ କରିବା, ତ ରୋଷେଇ ତ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ରୋଷେଇ ସାରିଦେଉଛି, ତାପରେ ଯାଇକି ଟିକେ ଗଡ଼ିବି, ରେଷ୍ଟ ଟିକେ ନେବି। ଆଉ ତ ମୁଁ ଯାଇଥିଲି ଦେବକୁଣ୍ଡ ଯେଉଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ କାଲି ତ ଏତେ ଲଙ୍ଗ୍ ଜର୍ଣ୍ଣି ପୁରା, ତାପରେ ଘରକୁ ଆସିଲା ପରେ କାଲି ଏତେ କିଛି ଲାଗୁନଥିଲା, ଆଜି ପ୍ରବଳ ଦେହ ଖରାପ ଲାଗୁଛି, କ'ଣ ପାଇଁ କେଜାଣି। ତ ଏବେ ତ ମେଡ଼ିସିନ ଖିଆ ଚାଲିଛି ପେଟ ବଥା ପାଇଁ, ସେଟା ପାଇଁ କି କ'ଣ ପାଇଁ, ଥକା ପାଇଁ କ'ଣ ମୁଁ ବୁଝିପାରୁନି, କେମିତି ଲାଗୁଛି, ପୁରା ଦେହଟା ଥରିଲା ଭଳିଆ। ଦେଖାଯାଉ କ'ଣ ହେଉଛି। ଆଉ ତ ମୁଁ ଆପଣମାନଙ୍କ ସହିତ କିଛି ଦେବକୁଣ୍ଡ ମୁଁ ଯେଉଁ ଯାଇଥିଲି, ତ କିଛି ଭିଡ଼ିଓ ବନେଇଛି, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଭିଡ଼ିଓରେ ଆପଣମାନେ ସେ ଦେବକୁଣ୍ଡ ଭିଡ଼ିଓ ବି ଦେଖିପାରିବେ। ଦେବକୁଣ୍ଡ ଯାଇଥିଲି, ସେଠି ମା ଅମ୍ବିକାଙ୍କୁ ଦର୍ଶନ କରିଲି ଆଉ ଭୋଗ ଚଢ଼େଇଲି। ତ ସେଠି ତ ଭିଡ଼ିଓ କରିବା ପାଇଁ ମନା ଆଉ ଫଟୋ ଉଠାଇବା ପାଇଁ ବି ମନା। ତ ମୁଁ ଯାହା ଯାଇ ଟିକେ ଉପରୁ ଭିଡ଼ିଓ କରିଛି, ସେଗୁଡ଼ା ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ କଷ୍ଟରେ ଯାଇକି ଦର୍ଶନ କରିଛି, ସେଇଟା ମୁଁ ଜାଣିଛି ଆଉ ସେ ଭଗବାନ ଜାଣିଥିବେ। ବହୁତ କଷ୍ଟ ଲାଗିଲା। ତ ଯାହା ବି ହଉ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କିଭଳିଆ ଭିଡ଼ିଓ ଯାଉଛି। ତ ଚାଲନ୍ତୁ, ଏବେକା ପାଇଁ ମୁଁ ବାଇ ବାଇ କରିଦେଉଛି ଆଉ ମୁଁ ରୋଷେଇ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଆଉ ତ କଥା ହେବିନି, ମୁଁ ସେୟାର କରିବି ଦେବକୁଣ୍ଡ ଭିଡ଼ିଓ। ତ ଚାଲନ୍ତୁ, କାଲି ଦେଖିବା, କାଲି ଭଲ ଲାଗିଲେ ଭିଡ଼ିଓ ବନେଇବା। ତ ଚାଲନ୍ତୁ, ଆଜିକା ପାଇଁ ବାଇ ବାଇ। ଆଜି ହେଉଛି ବୁଧବାର, କାଲି ଗୁରୁବାର ଅଛି। ଭିଡ଼ିଓ ବୋଧେ ଆଜି ଯଦି ଏଡ଼ିଟିଂ କରିପାରିଲି ଆଜି ଯିବ, ନହେଲେ କାଲି ଯିବ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ବନ୍ଦ କରିବି। ଆଉ ଏବେକା ପାଇଁ ବାଇ ବାଇ। ଲାଇଟ୍ ସବୁ ଅଫ୍ କରିକି ମୁଁ ରୋଷେଇ ଘର ଯାଇକି ଫଟାଫଟ ସାରିବି, ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ସବୁ କାମ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୂଜା ସାରିକି ପଳେଇ ଆସିଲୁ। ତ ସେଠି ତ ଭିଡ଼ିଓ ପାଇଁ ମନା ଥିଲା, ତଥାପି ମୁଁ ସେପଟ ଯାଇକି ସେଇ ଯେଉଁ କୁଣ୍ଡ, ଯେଉଁ ପାଣି ଯେଉଁଠି ବୋହୁଛି, ସେଇଠି କୁଣ୍ଡ ପର୍ଯ୍ୟନ୍ତ ସେଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଲି। ସେଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଫୋର୍ସରେ ସେଇଠି ପାଣି ଆସୁଥିଲା, ପୁରା ଜୋରରେ ପାଣି ଆସୁଥିଲା, ପୁରା ସେଇ କଚାଡ଼ି ହେଇକି ପଡ଼ୁଥିଲା କୁଣ୍ଡରେ। ତ ବହୁତ ଜୋରରେ ପାଣି ଆସୁଥିଲା, ସେଠି କେହି ଯଦି ପଡ଼ିବ ଆଉ ତାର ଜୀବନ ନଥିବ।
ତାପରେ ଦେଖନ୍ତୁ, ଏପଟେ ଉଠି ଆସିଲା ପରେ ମୁଁ ଟିକେ ଭିଡ଼ିଓ ବନେଇଛି। ସେଠି ଜୋତା ଫୋତା ରଖା ହେଇଥିଲା। ତାପରେ ଏପଟେ ଉଠି ଆସିଲି। ସେଇଠି ଦେଖିପାରୁଥିବେ, ତଳେ ଅଛି ମନ୍ଦିର। ଆମେ ସିଡ଼ି କିଛି ଚଢ଼ି ଆସିଥିଲୁ ଆଉ ସେପଟେ ଥିଲା ମନ୍ଦିର। ତ ଏଇଠି ଦେଖନ୍ତୁ, ଆମେ ପାହାଚରେ ଉଠିକି ଆସୁଛୁ। ଗଲାବେଳେ କିଛି ବି ଭିଡ଼ିଓ ବନେଇ ନାହିଁ, ଏବେ ବନଉଛି। ତ ବହୁତ କଷ୍ଟ। ଏବେ ଆସିଲା ବେଳକୁ ଟିକେ ଯାହା ହଉ ଲାଗିଲା ଆରାମ, କିନ୍ତୁ ଗଲାବେଳେ ବହୁତ କଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତାରେ ସିଡ଼ି ସାଇଡ଼ରେ ଗଛପତ୍ର ବଣ କିଭଳିଆ। ସେଟା ତ ପାହାଡ଼ ଉପରକୁ ଆମେ ଗଲୁ ଚଢ଼ିକି। ତ ଏଇଭଳିଆ ଗଛପତ୍ର ସବୁ ସାଇଡ଼ରେ ସାଇଡ଼ରେ ଥିଲା। ତ ମୁଁ ସେଇଠି ଟିକେ ଭିଡ଼ିଓ ବନେଇ ନେଇଥିଲି। ଦେଖିପାରୁଥିବେ ଆପଣମାନେ, ଏଇଟା ପ୍ଲେନ୍ ରାସ୍ତା ଟିକେ ଅଛି, ତାପରେ ଅଛି ସିଡ଼ି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସିଡ଼ି କିଭଳିଆ ସିଡ଼ି, ପୁରା ସିଧା ସିଧା ହେଇଛି ସିଡ଼ି ଗୁଡ଼ା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସିଡ଼ି ଆଗରେ ଯାଉଛି ପୁଅ, ମୁଁ ଚାଲିଛି ପଛରେ, ସାର୍ ଅଛନ୍ତି ସବା ପଛରେ। ଆମେ ଚାଲିଛୁ ତିନି ଜଣ ଆଗ ପଛ ହେଇକି, ଯିଏ ଯୁଆଡ଼େ ପାରିଲା ଚାଲିଲା। ଏଭଳିଆ ସିଡ଼ିରେ ଦେଖନ୍ତୁ ଏଭଳିଆ ରାସ୍ତା, ବହୁତ କଷ୍ଟ ଉଠିବା ପାଇଁ, ବହୁତ କଷ୍ଟ। ଏଇ ସିଡ଼ିଟା ଦେଖନ୍ତୁ, ଏଇ ସିଡ଼ିଟା କିଭଳିଆ ହେଇଛି ଦେଖନ୍ତୁ, ପୁରା ସିଧା ତଳକୁ ଓହ୍ଲେଇବେ ଏଇ ସିଡ଼ିରେ। ତାପରେ ଆମେ ତଳକୁ ଏଠି ଫଟୋ ସୁଟ୍ କରିଥିଲେ ପିଲାମାନେ। ତ ତାପରେ ମୁଁ ତଳକୁ ଓହ୍ଲେଇ ଆସିଥିଲି। ତଳକୁ ଓହ୍ଲେଇ ଆସିକି ସେ କୁଣ୍ଡ ପାଖରେ ବି ଟିକେ ଭିଡ଼ିଓ କରିଛି। ତ ସେଠି ଲୋକମାନେ ଗାଧଉଥିଲେ, ଏତେ ଭିଡ଼ିଓ କିଛି ବନେଇ ହେଲା ନାହିଁ। ତ ଏଇଠି ଦେଖନ୍ତୁ, ସେଇଟା କୁଣ୍ଡ ଯେଉଁ ଦେଖିପାରୁଥିବେ, କୁଣ୍ଡ ଏପଟେ ପାଣି ଥିଲା, ସେଠି ଲୋକମାନେ ଗାଧଉଥିଲେ। ସେଇଠି ଉପରେ ମନ୍ଦିର ଅଛି, ଦେଖନ୍ତୁ ପାଣି ପଡ଼ୁଛି। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଚଲା ରାସ୍ତା। ଚାଲି ଚାଲି ଆମେ ଯାଉଛୁ ସିଡ଼ିରୁ ଓହ୍ଲେଇକି ଏପଟେ ଚଲା ରାସ୍ତା ଦେଖିପାରୁଥିବେ। ଜଙ୍ଗଲ ଭିତରେ ରାସ୍ତା ଅଛି, ମାଟି ରାସ୍ତା, ଗୋଡ଼ି ରାସ୍ତା। ତ ସେ ଭିତରେ ଆମେ ଚାଲି ଚାଲି 2 କିଲୋମିଟର, ମୋତେ ତ ଲାଗିଲା 2 କିଲୋମିଟର, 2 କିଲୋମିଟର ହେବ। ସିଡ଼ିରୁ ଓହ୍ଲେଇଲା ପରେ ଏପଟେ ଚାଲି ଚାଲି ଯାଇ ବି ଥିଲୁ, ଆସିଲୁ ବି। ଦେଖିପାରୁଥିବେ ଦୁଇ ସାଇଡ଼ର ଜଙ୍ଗଲ, ମଝିରେ ରାସ୍ତା, ପୁରା ନିଛାଟିଆ। ଭୟ ବି ଲାଗିବ, ଏକା ଆସିଲେ ଭୟ ବି ଲାଗିବ, ଦେଖିପାରୁଥିବେ। ତାପରେ ଏଇଠି ଦେଖନ୍ତୁ ଫୁଲ ଅଛି। ଫୁଲ ପାରିଲା ପରେ ବି ବହୁତ ରାସ୍ତା, ବହୁତ ରାସ୍ତା, ପୁରା ଥକିଗଲୁ ଆମେ। ତାପରେ କୁହନ୍ତୁନି ଯେଉଁ ବଥା, ଗୋଡ଼ ବଥା। ଏତିକି ରାସ୍ତା ପୁଣି ଚାଲିକି ଯିବ, ପୁଣି ସିଡ଼ି ଚଢ଼ିବ, ତାପରେ ଯାଇକି ଠାକୁରଙ୍କୁ ଦର୍ଶନ କରିବ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଆବାଜ ଆସୁଥିବ, ସଁ ସଁ ଗୋଟେ ଆବାଜ ଆସୁଥିବ ଜୋରରେ। ତ ସେଟା ହେଉଛି ପାଣି ଯାଉଛି, ବୋହି ପାଣି ବୋହି ଯାଉଛି। ତ ଜଙ୍ଗଲ ଭିତରେ ସେଇଟା ପାଣି ବୋହି, ଦି ସାଇଡ଼ର ପାଣି ବୋହି ଯାଉଛି, ତ ସେଇଟା ଆବାଜ ହେଉଥିଲା। ଦି ସାଇଡ଼ର ନୁହେଁ, ଗୋଟେ ସାଇଡ଼ର ପାଣି ବୋହୁଥିଲା, ତ ସେଇଟା ଆବାଜ ହେଉଥିଲା ପୁରା ଜୋରରେ। ଗୋଟେ ପାଇପ୍ ବି ପଡ଼ିଛି, ପାଣି ପାଇପ୍। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଏଇଠି ଗାଡ଼ି ରଖିଥିଲୁ, ଗାଡ଼ି ଷ୍ଟାଣ୍ଡ। ଏଇଠି ଦେଖନ୍ତୁ ଗେଟ୍ ଲଗେଇଛନ୍ତି, ଏଇଠି ଏଣ୍ଟ୍ରି କରିବେ। ତ ତାପରେ ଆମେ ଏବେ ବାହାରିଲୁ ଘର।